ସ୍ୱପ୍ନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ହେଲା ସଣ୍ଡେ। ଏଠି ଟାଇମ୍ ହେଲାଣି 2ଟା। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଅଛି ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ। ଆଉ ଯାହାକୁ ପସନ୍ଦ ନ ଆସୁଛି ସେମାନେ ସ୍କିପ୍ କରିପାରନ୍ତି, କିଛି ଅସୁବିଧା ନାହିଁ। ଏଠି ଆଜି ରବିବାର, ସରି, ଗୁରୁବାର କରୁଛି, ରବିବାର। ଏଠି ଆଫ୍ଟରନୁନ୍, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ good afternoon late video start କରୁଛି ଲେଟ୍ରେ, ପୁରା 2ଟାରେ। ଅଇକା ତ ଗୋଟେ ଭିଡ଼ିଓ ପୋଷ୍ଟ କଲି, 5-10 ମିନିଟ୍ ହେବ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଗଲାଣି। ଆଉ ଭିଡ଼ିଓ କାହିଁ ଲେଟ୍ରେ ଷ୍ଟାର୍ଟ କଲି? କାହିଁକିନା ସକାଳେ ତ କରେଣ୍ଟ ନଥିଲା, 9ଟା 10ଟା ବେଳେ ଲାଇନ୍ କରେଣ୍ଟ ପଳେଇଥିଲା। ଆସିଲା 12ଟା, 12:30 ବେଳେ, 1 ବେଳେ ଆସିଲା। ସେମାନେ ସବୁ ନାହାନ୍ତି, ଝିଆରୀ, ପୁତୁରା, ସେ ଭାଇ, ସେ ବାପା, ମା, ଛୁଆ ଚାରିଜଣ ଯାକ ସେମାନେ ତାଙ୍କ କୁଆଡ଼େ ଗଲେ ଆମ ଘର ଆଡ଼େ। ଆମେ ଯାହା ଚାରିଜଣ ଆଉ ବୋଉ ପାଞ୍ଚ ଜଣ। ମୁଁ ଭାତ ବସେଇଛି, ଭାତ ଲେଟ୍ରେ ବସେଇଲି। ଇଏ ମୋତେ ମନା କରୁଛନ୍ତି, ଭାତ ବସାନା, ସାଧା ବିରିୟାନୀ ଆଉ ରୁଟି ଫୁଟି କ'ଣ ନେଇ ଆସିବୁ, ଖାଇଦେବା, କାହିଁ ଆଉ ରୋଷେଇ କ'ଣ, କିଛି ତ ସେମିତି ନାହିଁ ପରିବାପତ୍ର। କହିଲେ ଭାତ କିଛି ବସାନା। ମୁଁ କହିଲି ନାଇଁ, ମୁଁ ସେ ପଳେଇଲେ କହିଦେଇକି ତାଙ୍କୁ, ସେ କେତେବେଳେ ଆଣିବେ, ଡେରି ହେବ କାଳେ। ମୁଠାଏ ଭାତ ବସେଇ ଦେଇଛି ଅଳ୍ପ ଟିକେ, ଆଉ ଡାଲି ଟିକେ ବସେଇ ଦେଇଛି। କିଛି ନହେଲେ ବୋଉଙ୍କୁ ଭାତ, ଡାଲି, ଝୁଡ଼ୁଙ୍ଗ ଛୁଇଁ ଅଛି, ସାଙ୍ଗେ ସାଙ୍ଗେ ତେଲରେ ଭାଜିକି ଦେଇଦେବି। ଖାଲି ଝୁଡ଼ୁଙ୍ଗ ଛୁଇଁ ଫ୍ରିଜରେ ଅଛି, ଆଉ କିଛି ନାହିଁ। ଆଉ ନହେଲେ ବେସନ ପକୁଡ଼ି ଛାଣିଦେବି। ଏଇଆ ଭାବିକି ଭାତଟା ବସେଇଛି, ହେଲାଣି, ଆଉ ଅଳ୍ପ ଟିକେ ହେବ, ସେଥିପାଇଁ ଲେଟ୍ ରୋଷେଇ। ଆଉ କ'ଣ, ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭଲ ପାଇବା ଦେଲେ ଖୁସି ଲାଗିବ। ଏଠି ଯାଉଛି ଦେଖିବା ଭାତଟା ହେଲାଣି ନା ନାହିଁ। ରୋଷେଇ ଘରେ ବସିଛି, ଏଇଠି ବସିଛି, ଭିଡ଼ିଓ ଅପଲୋଡ଼ ହେଲା ଦେଖୁଥିଲି, ଚେକ୍ କରୁଥିଲି ଭିଡ଼ିଓଟାକୁ ଆଉଥରେ। ଆଉ ଚାଲନ୍ତୁ, କାଲି ତ ଗତକାଲି ତ ରାତିରେ ଇଭିନିଂ ଟାଇମ୍ରେ ବର୍ଷା ପବନ ପୁରା ଜୋରସୋରେ ହେଇଯାଇଛି। ବର୍ଷାଟା ଏତେ ଜୋର ନାହିଁ, ତଥାପି ହେଇଯାଇଛି। ବହୁତ ଥଣ୍ଡା ପାଗଟା ଆଜି ଅଛି, ବେଶୀ ଜୋର ଖରା ହେଉନାହିଁ, କୋହଲା କୋହଲା ପାଗ। ଅଇକା ଟିକେ ଖରା ଦେଖେଇଲାଣି, ଟିକେ ଥଣ୍ଡା ଥଣ୍ଡା ପାଗ ଭଲ ଲାଗୁଛି। ସକାଳେ ତ ଆମର ତ ସକାଳେ ଟାଙ୍କି ପାଣି ପୁରା ଭୋରୁ ଗାଧୋଇଲା ବେଳକୁ ସକାଳୁ ଥଣ୍ଡା ଲାଗୁଛି, କୋଲାପ୍ସ ପୁରା। ଏଠି ଏଇଆ ଖରା ହେଲାଣି। ଯାଉଛି, ଲୁଗାପଟା ଶୁଖେଇନି ଆଜି କୋଠା ଉପରେ, ଲୁଗାପଟା ଆଜି ଶୁଖେଇନି। ଯିବି ଏଇକା ରୋଷେଇଟା ସାରିଦିଏ, ଦେଖିବା ଯିବି ଲୁଗାପଟା ଶୁଖେଇବି କୋଠା ଉପରେ ନେଇକି। କୋଠା ଉପରେ ଶୁଖେଇଲା ବେଳକୁ ଜଲ୍ଦି ଶୁଖିଯାଉଛି, ତଳେ ପିଣ୍ଡାରେ ଶୁଖେଇଲା ବେଳକୁ ବହୁତ ଓଦା ରହୁଛି, ଇଏ ହେଉନି, ଶୁଖୁନି। ସକାଳେ ବି ଟିକେ ଝିପୁ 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 ବର୍ଷା ହେଲା। ଆଜି ଟିକେ ଇୟରିଂ ଲଗେଇ ଦେଇଛି, ଇୟରିଂ ଲଗାଇନି ଘରେ, ଆଜି କାହିଁ ଇଚ୍ଛା ହେଲା ଲଗେଇ ଦେଇଛି ଇୟରିଂ। ଇୟରିଂଟା ଏଇଟା ବହୁତ ଦିନ ହେଲାଣି ଇୟରିଂଟା ଲଗାଉନଥିଲି, ସେଇଥିପାଇଁ ଆଜି ଲଗେଇ ଦେଇଛି। ଆଉ ଚୁଡ଼ିଟା ଶୀତଳେଇ ବୋଲି ଚୁଡ଼ି ବି ଶୀତଳେଇନି। ଭଲ ଚୁଡ଼ି ମୁଁ ଚୁଡ଼ି ଯଦି ପିନ୍ଧିଲି, ସିଏ ହାତରେ ମିନିମମ୍ ମାସେ 15 ଦିନ ପୁରା ରହିବ, ବହୁତ ଦିନ ଲେଖା। ମୋତେ ଶୀତଳିବାକୁ ଇଚ୍ଛା ହୁଏନି। ପିନ୍ଧିଛି ତ, ହଁ ଅଛି ତ, ଶୀତଳେଇବି ତ, ଏମିତି ହେଇକିନି ରହିଯାଏ ମୋର ବହୁତ ଦିନ ଲେଖା ହାତରେ ଚୁଡ଼ି। ସେଥିପାଇଁ ମୋର ଷ୍ଟୋନ୍ ଚୁଡ଼ି ଗୁଡ଼ା ଖରାପ ହେଇଯିବ ବୋଲି ମୁଁ ବେଶୀ ଦିନ ପିନ୍ଧିବାକୁ ମାନେ ଭାବେ ଶୀତଳେଇ ଦେବି ଜଲ୍ଦି, କିନ୍ତୁ ମୋ ଦ୍ୱାରା ହୁଏନି। ଆଜି ରବିବାର ଅଛି, ଆଜି ଶୀତଳେଇ ଦେଲେ ହେବ। ପୁଣି ଏଇକା ଏପଟ ସେପଟ ହେଇକି ରୋଷେଇବାସ କରି ଖାଇ ପିଇକି ଇଏ କଲା ବେଳକୁ ଆଉ ହେବନି। ଆଉ ପରଦିନ ଭିଡ଼ିଓ ଗୋଟେ ଷ୍ଟାର୍ଟ କରିଥିଲି, ପରଦିନ କେତେବେଳେ ଗୋଟେ ଷ୍ଟାର୍ଟ କରିଥିଲି, କାଲି ମୁଁ ଏଣ୍ଡ କରିଛି, କିନ୍ତୁ ତାକୁ ପୋଷ୍ଟ କରିନି। ସେଇଟା କିନ୍ତୁ ଆଜି ପୋଷ୍ଟ କରିବା କଥା, ସେଇଟା ପୋଷ୍ଟ କରିନି। ଆଉ ସେ ଭିଡ଼ିଓଟା ଗଲେ ଦେଖିପାରିବେ, ଜାଣିପାରିବେ ସେଥିରେ କ'ଣ ହେଇଛି କ'ଣ ନାହିଁ। ଆଉ ଚାଲନ୍ତୁ ଯିବା ରୋଷେଇଟା, ସେ ଡାଲିଟା ଟିକେ ଯାଉଛି ଦେଖେ, ଭାତଟା ଆଗ ଗାଳିଦିଏ, ତାପରେ ଡାଲିଟା ଦେଖିବା କ'ଣ ହେଉଛି। ଆଙ୍କୁ ଫୋନ୍ ମାରିବି ଯାଉଛି, କ'ଣ ଆଣିବ ଯଦି ଆଣ, ନହେଲେ ନାହିଁ ମୁଁ ବୋଉଙ୍କୁ ଭାତ ଡାଲି ଭଜା କରିକି ନହେଲେ ପକୁଡ଼ି ଛାଣିକି ଟିକେ ଦେଇଦେବି। ଆଉ ଝିଅ ଯାଇଥିଲା ଟ୍ୟୁସନ୍, ସେ ଏଇକି ଆସିଲା, ଗାଧେଇଲା। 11ଟା ବେଳେ ଟ୍ୟୁସନ୍, ତାଙ୍କର ଏକ୍ଜାମ୍ ତ ଚାଲିବ, ସେଥିପାଇଁ ତାକୁ ଟ୍ୟୁସନ୍ ମିସ୍ ଡାକିଥିଲେ, ସେ ପଳେଇଥିଲା। ଆଉ ଏବେ ଗାଧେଇ ପାଧେଇ କିଛି ଖାଇନି, ସକାଳୁ ବିସ୍କୁଟ ଚା ଖାଇଥିଲା ପକେଇକି 10ଟା ବେଳେ, ଆଉ କିଛି ଖାଇନି। ତାକୁ କହୁଛି ପରଟା ସନ୍ତୁଳା ସକାଳେ କରିଥିଲି, ସକାଳେ କରିଥିଲି ପରଟା ଆଉ ନାଇଁ ରୁଟି ସନ୍ତୁଳା, ଛୁଇଁ ସଜନା ଛୁଇଁ ପକେଇକି।
ମନା କରୁଛି, ସନ୍ତୁଳା ଖାଇବେନି। ଆଉ କ'ଣ, ଚାଲ, ଏମିତି ଗପୁଥିଲେ ଗପୁଥିବି। 5 ମିନିଟ୍ ହେଲାଣି, ଗପ ଷ୍ଟାର୍ଟ ହେଲାଣି, ଗପ ହେଇଗଲାଣି। ଆପଣମାନେ ବୋର୍ ହେବେ। ଆଉ କେଉଁମାନଙ୍କୁ ମୋ ଭିଡ଼ିଓଟା ଦେଖିଲା ବେଳକୁ ବୋର୍ ଲାଗୁଛି, ସେଇଟା ମୋତେ କମେଣ୍ଟ ଲେଖି ଜଣାଇବେ। କାହାକୁ ଭଲ ଲାଗୁଛି, କାହାକୁ ବୋର୍ ଲାଗୁଛି। ଆଉ ଡେଲି ଲାଇଫ୍ ତ ସେୟାର କରିବା କଥା, ଆଉ ସେଇଟା ତ ଆଉ ମୁଁ କେଉଁଠୁ ଆଉ କେମିତି କ'ଣ ଇଏ କରିବି? ମୁଁ ସବୁବେଳେ ଭାବେ ଭିଡ଼ିଓ କରୁଛି, କ'ଣ କଣ୍ଟେଣ୍ଟ ଆଣିବି ସବୁବେଳେ। କିନ୍ତୁ ମୁଁ ଭିଡ଼ିଓ କଲା ପୂର୍ବରୁ ଭାବେ, ଆଜି କରିବି ଭିଡ଼ିଓ, ଯଦି କଲି ଆଜି କ'ଣ ନାଁ ଦେବି, କଣ୍ଟେଣ୍ଟ କ'ଣ ରଖିବି, ଏମିତି ଭାବେ। ବହୁତ ବହୁତ ଭାବି ଭାବିକି ମୁଁ ଅଳସୁଆ ଭଳିଆ, ସେଥିପାଇଁକା ଭିଡ଼ିଓ ବେଶୀ ଟାଇମ୍ କରେନି। ସେଇଥିପାଇଁକା ମୁଁ ଭିଡ଼ିଓ ବହୁତ ଟାଇମ୍ ବନ୍ଦ କରିଦିଏ କରିବା। ନହେଲେ ମୋର କିଛି ନାହିଁ ଭିଡ଼ିଓ କରିବାଠି। ଯେତେ ଯାହା ହଉ ଭିଡ଼ିଓ କରିଦିଅନ୍ତି, କିନ୍ତୁ ଏଇ ସକାଶେ ଭାବିକି କରେ ନାହିଁ, କାଳେ ଲୋକ ଦେଖିବେ ନାହିଁ, ଭଲ ପାଇବା ଭିଡ଼ିଓକୁ ଦେଖିବେ ନାହିଁ, ଆଉ କମ୍ କିଛି ଲାଇକ୍ କରିବେ ନାହିଁ, ପସନ୍ଦ କରିବେନି ଏମିତିଆ ଭିଡ଼ିଓ, ବୋରିଂ ଭିଡ଼ିଓ, ସେଥିପାଇଁ କରେନି। କିନ୍ତୁ ମୋ ତାପରେ ଭାବେ, ମୁଁ ତ ଫାଷ୍ଟରୁ କହିଛି ମୋର ଡେଲି ଲାଇଫ୍ ସେୟାର କରିବି। ଭଲ ହଉ, ମନ୍ଦ ହଉ, ଖୁସି ହଉ, ଯାହା ଭାତ ଡାଲି ଆଳୁ ଚକଟା ଖାଇଲେ ବି ଭିଡ଼ିଓ ମୁଁ କରିବି, ଯାହା ହେଲେ ଗୋଟେ ଇଏ କରିକି ଛାଡ଼ିବି। ଆଉ ସେଇଟାରେ କିଛି ଅବଜେକ୍ସନ୍ ନାହିଁ ସେମିତି ଯେ ଭଲ କଣ୍ଟେଣ୍ଟ ଆଣିବି କି ଭଲ ଇଏ ଆଣିବି। ଯେତେବେଳେ ଭଲ ହେଲା ଭଲ, ଯେତେବେଳେ ମନ୍ଦ ହେଲା ଭଲ, ଯେତେବେଳେ ନର୍ମାଲ୍ ବି ହେଲା ସେ ନର୍ମାଲରେ ଚାଲିବ। ଚାଲନ୍ତୁ, ବହୁତ ଗପି ଦେଉଛି, ଦେଖିବା ଭାତ ଡାଲି ହେଇଯାଉ।
ଏଠି ଦେଖନ୍ତୁ, ଗରମ ପାଣି ବସେଇଥିଲି, ଟିକେ ଗରମ ହେଇଗଲା ପାଣି, ତାର ନଡ଼ିଆ କୋରା ସବୁ ପକାଇ ଦେଉଛି ତା ଦେହରେ। ତାପରେ ଗ୍ୟାସ୍ ବନ୍ଦ କରିଦେଲି। ସେ ଗରମ ପାଣି କିଛି ସମୟ ପଡ଼ିକି ରହିଥିବ। ମୁଁ ତା ଭିତରେ ଏଠି ବଘାରୁଛି କ'ଣ, ଡାଲି ବଘାରୁଛି। ଭାତ ତ ହେଇଗଲାଣି, ଡାଲି ଛୁଙ୍କ କରୁଛି, କାହିଁକିନା 2:30 ପାଖାପାଖି ହେଲାଣି। ଇଏ ମୋତେ କହିଲେ କିଛି କରିବୁନି, ମୁଁ ତରକାରୀ ପତ୍ର ନେଇକି ଆସିବି, କରିବା। ଅନ୍ୟ ଅନ୍ୟ ମୁଁ ଲାଷ୍ଟକୁ ଡାଲି ଟିକେ ବସେଇଲି। ତାପରେ ଅଇକା ଝିଅ ଆଣିଦେଲା, ତା ବାପା ନେଇକି ଆଇଲେ। କ'ଣ ଆଣିଛନ୍ତି କହିବି? ସାଧା ବିରିୟାନୀ ଆଣିଥିଲେ, ଆଉ ପନିର ମସଲା, ଆଉ କୋବି ଚିଲି, ଆଉ ଗୋଟେ ରୁମାଲ ରୁଟି, ଏତିକି ନେଇକି ଆସିଥିଲେ। ବୋଉଙ୍କୁ ତ ସାଧା ବିରିୟାନୀ ଦେଲେ ରାଗ, ସେଟା ଖାଇପାରିବେନି, ଦେଲି। ଆସିକି ଛିଡ଼ା ହେଲେଣି, ମୋତେ କହୁଛନ୍ତି ଗୋଟେ କ'ଣ ଗୋଟେ କହିଲେ, କହିଲେ ବୋଉ ପାଇଁ ବାଢ଼ିକି ଦେଇଦେ। ତାପରେ ମୁଁ ଏଠି ଡାଲି ଛୁଙ୍କ କରିଦେଲି, ଆଉ ଏଠି ନଡ଼ିଆଟା ପଡ଼ିଛି। ତାଙ୍କୁ ଦେଖେଇଲି, ମୁଁ କହିଲି ଦେଖ ଏଇଟା କ'ଣ। ସେ ଜାଣିପାରିଲେନି। ସେଠୁ କହିଲେ କାହିଁ ବେକାରିଆ ଇଏ କରୁଛୁ କାମ ଗୁଡ଼ାକ, ଆସିବନି, ଇଏ ସିଏ ଗପ କର। ମୁଁ କହିଲି କ'ଣ ଘରେ ଗୋଟେ ଜିନିଷ ଟ୍ରାଏ କରିବ କେମିତି ଲାଗିବ, ଆଉ ସବୁବେଳେ ତ ମେସିନ୍ରେ ପେଡ଼ିବାକୁ ଅଧିକାଂଶ ଟାଇମ୍ ଦେଉଛ, ପେଶିକି ଆଣୁଛ। ମୁଁ ଟିକେ ଘରେ ଟ୍ରାଏ କରୁଛି ଫାର୍ଷ୍ଟ ଟାଇମ୍। ବୋଉଙ୍କୁ ପଚାରିଲି କେମିତି ହେବ, ସେଥିପାଇଁ ଟ୍ରାଏ ଗୋଟେ କଲି, କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଆଉ ଦେଖିବା କେତିକି ତେଲ ବାହାରୁଛି। ଆଉ ସେଠୁ ଏମିତି ସେଠୁ ଛିଡ଼ା ହେଇକି ଦେଖିଲେ ବୋଉ ପାଇଁ ଖାଇବାକୁ ବାଢ଼େ, ସବୁଥିରୁ ଟିକେ ଟିକେ ଦେ। ମୁଁ ସେଠି ସବୁ ଟ୍ରେରେ ସବୁଥିରୁ ବାଢ଼ୁଛି, ଭାତ ଟିକେ, ଡାଲି, ରୁମାଲ ରୁଟି ଫାଳେ, ଆଉ କୋବି ଚିଲି, ପନିର ମସଲା, ଆଉ ଏତିକି ଜିନିଷ ବୋଉଙ୍କୁ ଦେଉଛି। ଆଉ ଏଠି ନଡ଼ିଆ କୋରା ସବୁ ଥିଲା, ମୁଁ ତାଙ୍କୁ କହିଲି ସବୁ ଯାକ ପକାଇ ଦିଅ। ଗ୍ରାଇଣ୍ଡର ଜଗ୍ରେ ଆହୁରି ରହିଥିଲା, ସେ ତା ଦେହରେ ସବୁ ଆଡ଼୍ କରିଦେଲେ। ତାପରେ ନଡ଼ିଆଟା ଟିକେ ଖାଇବା ପିଇବାକୁ ବାଢ଼ି ସାରିଲା ପରେ ସେ ସେମିତି ପଡ଼ିକି ରହିଥିବ। ମୁଁ ତାପରେ ତାକୁ ଚୁପୁଡ଼ି ଦେବି ପାଣିରେ, ଗରମ ପାଣିରୁ ଛାଣି ରସଟା ବାହାର କରିବି, ଚୁପୁଡ଼ିକି ସବୁ ଏଇ ନଡ଼ିଆ କୋରା ତିକ ସବୁ ଯାକ ଚୁପୁଡ଼ିକି ମୁଁ କଂସାରେ ପାଣି ଟିକେ ରସ ଟିକେ ବାହାର କରିଦେଉଛି, ଚୁପୁଡ଼ିକି ବାହାର କରିଦେଉଛି, ରସ ଅଲଗା, ତା ଗର୍ଦା ଗୁରା ନଡ଼ିଆ କୋରା ଗୁରା ଅଲଗା, ତାକୁ ରଖିଦେଉଛି। ଇଏ କହିଲେ ନଡ଼ିଆ ସେଇ ଗର୍ଦା ଗୁରା କୋରା ଗୁରା ରଖିଥା, ତାକୁ ଖରାରେ ଶୁଖେଇକିନି ପୁଣି ନଡ଼ିଆ ଯେଉଁ ପାତି ନଡ଼ିଆ ଥୁଆ ହେଇଛି ସିଆଡ଼େ ଜରିରେ, ସେଇ ନଡ଼ିଆ ସାଙ୍ଗେ ମିଶେଇକି ଏଠି ସବୁ ନଡ଼ିଆ ସବୁ ମିଶେଇକି ନେଇଯିବି, ପେଶିକି ନେଇ ଆସିବି। ଆଉ ଅଧିକା ହେଲେ ମୁଁ ସେଠି ତାକୁ ବସେଇଛି, ବୋଉଙ୍କୁ ଖାଇବାକୁ ଦେଇଦେଲି। ଆଉ ସେମାନଙ୍କୁ ବାପ ପୁଅ ଝିଅଙ୍କୁ ସମସ୍ତେ ଡାଇନିଂରେ ବସେଇଦେଲି। ବାପ ପୁଅ ଝିଅ, ମୁଁ କହିଲି ତୁମେ ଡାଇନିଂରେ ବସିଯାଅ ଭଲ। ଆମେ ସବୁ ମା ସବୁ ଚାରିଜଣ ଯାକ ବସିଗଲୁ ଡାଇନିଂରେ, ବସି ଖାଇଦେଲୁ। ଆଉ ସେ ଘରକୁ ନେଲି, ଏଠି ସବୁ ଯାକ ଚୁପୁଡ଼ିକି ତା ଗର୍ଦା ବାହାର
ଏକାଠି ନହେଲେ ଫୁଟେଇ ଦିଅ ବା। ଏତେ କିଏ ଛିଡ଼ା କି ମାରିକି ଏଇଠି।
ପାନ ଉଠିଲେ?
ନା। ପାନ ନାହିଁ।
ପାନ ଉଠିଥିଲେ ପକେଇଥାନ୍ତି କିନ୍ତୁ।
କ'ଣ ହବ?
ସେଟା ଜାରି ହେଲା ପରେ ଯୋଉ କଳା ଦେଖାଯାଏ, ସେ କଳା ଅଂଶ ଗୁଡ଼ା ସବୁ କାଟି ଦେଇଥିଲା।
ଫୁଟିବ ନା?
ହୁଁ, ଏମିତି ଘିଅ ହବନି ଏମିତି ଆଉ।
ଘିଅ ମରା। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ହେଲାଣି 4:15। ଖାଇବା ପିଇବା ସରିଲାଣି। ଦେଖିଲେ ତ ଆଣିଥିଲେ ସାଧା ବିରିୟାନୀ। ବୋଉ ତ ବିରିୟାନୀ ଖାଇବେନି, ସେ ରାଗ ପଡ଼ିବ, ଦେଲିନି। ଭାତ କରିଥିଲି, ଡାଲି କରିଥିଲି ଖାଲି। ସେ ପନିର ତରକାରୀ, କୋବି ଚିଲି ଆଣିଥିଲେ ଆଉ ରୁମାଲ ରୁଟି ଆଣିଥିଲେ। ସେଇଆକୁ ଭାତ ଡାଲି ସେଇଆକୁ ଦେଇଦେଲି। ଆମେ ସବୁ ବିରିୟାନୀ ଡାଲି ସବୁ ସରିଗଲା। ଭାତ ମୁଠାଇ ବସେଇଥିଲି, ବେଶୀ ନୁହଁ।
ଖାଇବା ପିଇବା ସରିଲା, ବାସନ ମେଞ୍ଚାଏ ଗଦେଇଛି, କିଛି କ୍ଲିନ୍ କରିନି। ଏଇ ସବୁ ବାସନ ମେଞ୍ଚାଏ ପଡ଼ିଛି, ଏସବୁ ମାଜିବି ମୁଁ। ତା ଭିତରେ ଆପଣମାନେ ଦେଖିଲେ ତ, ନଡ଼ିଆକୁ ଗରମ ପାଣିରେ ପକାଇଥିଲି। ତାକୁ କ'ଣ କରିଛି ନା ଚୁପୁଡ଼ିକିନି ବସେଇଛି ତେଲ କରିବା ପାଇଁ, ମାରିବା ପାଇଁ। ଯେମିତି ଘିଅ ଯେଉଁ ଲହୁଣୀ ମରା ହେଇକି ଘିଅ ବାହାରେ ସେମିତି। ଆଉ ତା ବସେଇଛି, ଘର ବାସ୍ନା ହେଲାଣି ଯେ କାହିଁରେ କ'ଣ। ଚାଲନ୍ତୁ ଆମେ ଏଇ ଡାଇନିଂରେ ଏଇଠି ବସିକି ଖାଉଥିଲୁ। ମୁଁ ସେ ଘରେ କାହିଁ ଅଇଁଠା ପକେଇବି, ଏଇଠି ବସିକି ଖାଇଦିଅ। ମୁଁ ଏଠି ନଡ଼ିଆ ଇଏ କରୁଥିଲି ତ। ଏଇଠି ବସି ଖାଇଦେଲୁ। ଖାଇବା ପିଇବା ସଇଲା। ଆଉ ଏଇ ଗର୍ଦା ଆକୁ ମୁଁ ଦୁଇଥର ଗରମ ପାଣି ପକେଇକି ଚୁପୁଡ଼ିଲି। କହିଲେ ଦୁଇଥର ଇଏ କର, ତାପରେ କହିଲେ ଆକୁ ରଖି ତା ଫୋପାଡ଼ି ନଥାଏ, ଆକୁ ଖରାରେ ଶୁଖେଇକି ପୁରା ଝୁରଝୁରା ହେଇଗଲେ, ପୁରା ଶୁଖିଗଲା ପରେ ଆଉ ନଡ଼ିଆ ପାତି ସିଏ କେଉଁଠି କାଟିକି ସେ ଜରିରେ ଥୋଇଛନ୍ତି ଏଠି। ଆଉ ଦୁଇଟା ଖରାପ ନଡ଼ିଆ ଖାଇ ଏଇ ଏତିକି ନଡ଼ିଆ, ଆଉ ଦୁଇଟା ଏଠି ଟିକେ ଫିମ୍ପି ମାରିଲା ହେଇଯାଇଛି, ତାକୁ ଆଉ କାଟିଲି ନାହିଁ। ସେତିକି ସେତିକି ମିଶେଇକି ଗର୍ଦା ଆଉ ନଡ଼ିଆ ମିଶେଇକି ସେ ମେସିନ୍କି ନେବେ ଫେସିବା ପାଇଁ, ତେଲ ବାହାର କରିବା ପେଡ଼ିବା ପାଇଁ। ମୁଁ କହିଲି ମୁଁ ଟିକେ ହାତରେ କେବେ ତିଆରି କରିନି, ଫାର୍ଷ୍ଟ ଟାଇମ୍ ଏଇଟା ତିଆରି କରିଛି। ଆଉ ବୋଉଙ୍କୁ ପଚାରିଲି, ମୁଁ କହିଲି କେମିତି କ'ଣ ହୁଏ, ଫାର୍ଷ୍ଟ ଟାଇମ୍ ତିଆରି କରିଛି। ଚାଲନ୍ତୁ ବାସନ କ୍ଲିନ୍ କରିଦେବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବା। ପାଗଟା ତ ହେଇଛି ପୁରା ଥଣ୍ଡା ଥଣ୍ଡା ପାଗ, ଭଲ ଲାଗୁଛି, ଖରା ନାହିଁ, ପବନ ସୁଲସୁଲିଆ ଟିକେ ପବନ ଦେଉଥିଲା, ବନ୍ଦ ହେଇଗଲା। ଆଉ ଯାଉଛି ବାସନ ମାଜିଦିଏ।
I sound really fine. 아무렇지 않은 척 아무도 모르게 조심하는데 또 티가 났나 봐. I sound really fine. 너와 함께 했었던 시간이 길었었나 봐. 난 네 옷을 또 보고 있어. Hey, hey, yeah, yeah. I can control. Hey, hey, yeah, yeah. I miss you, baby. Hey, hey, yeah, yeah. 난 좀 더 빨리 널 잊어야만 해. 우리 헤어졌던 수요일 밤이 기억나. 말없이 걸었었던 너와의 마지막 밤. 우리 헤어졌던 수요일 밤이 기억나지 않게, 기억나지 않게. I say I'm really fine. 다 잊었다 생각.
ପୁରା ସକ୍ସେସ୍, ତେଲ ବାହାରିଗଲା। କେତେ ଗୁଡ଼ା ତେଲ ବାହାରିଛି, ତା କୋରୁଆ ଗୁଡ଼ା ସବୁ ସାଇଡ଼୍ କରିଦେଇଛି। ଏଇ ଏତେ ତେଲ ତ ଚୁପୁଡ଼ିକି ବାହାର କଲେ ଆହୁରି ବାହାରିବ ତେଲ। ଆମର ହେଇଗଲା ନଡ଼ିଆ ତେଲ, ରନ୍ଧା ନଡ଼ିଆ ତେଲ, ପୁରା ଘରେ ପିଓର ନଡ଼ିଆ ତେଲ ଇଏ। ମୁଁ ତାକୁ ଏଇଥିରେ ପୁରେଇଦେବି। ମୋର ଯେଉଁ ଭୃଷଙ୍ଗ ପତ୍ର, ମେଥି, କଳା ଜିରା, ଆଲୋଭେରା ପତ୍ର ସବୁ ପୁରେଇଥିଲି, ଫୁଟେଇଥିଲି, ସେଇଥିରେ ତେଲ ଟିକେ ଟିକେ ଅଛି, ତା ଦେହରେ ପୁରେଇଦେବି, ମୁଣ୍ଡରେ ଲଗେଇବି। ପୁରା ସକ୍ସେସ୍, ପୁରା ସକ୍ସେସ୍, ଓକେ ଓକେ, ପୁରା ଓକେ। ଦେଖନ୍ତୁ, ବାସ୍ନାରେ ପୁରା ଘର କମ୍ପଉଛି। ଇଚ୍ଛା ଅଛି ଯେମିତି ନଡ଼ିଆ ଖାଇବାକୁ ଇଚ୍ଛା ହେଉଛି, ଏମିତି ବାସ୍ନା ହେଉଛି। ଚାଲନ୍ତୁ, ଏ ଥଣ୍ଡା ହେଇଗଲେ ମୁଁ ତାକୁ ଡବାରେ ପୁରେଇବି। ଆଉ ଆପଣମାନଙ୍କୁ ଯଦି ପସନ୍ଦ ଆସିଛି ଏ ଭିଡ଼ିଓଟା, ଯଦି ପସନ୍ଦ ଆସିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଭେରି ଗୁଡ୍ ଇଭିନିଂ ଫ୍ରେଣ୍ଡ। ଏଠି ଟାଇମ୍ ହେଲାଣି 7ଟା ବାଜିଲାଣି। ମୁଁ ଖରାବେଳେ ରୋଷେଇ କରିକି ଖାଇ ପିଇ ସାରିକି ନଡ଼ିଆ ତେଲ ବାହାର କରିବା, ମାନେ ଗୋଟେ ମୁଣ୍ଡରେ ପଶିଥିଲା କେମିତି ବାହାର କରିବି। କେବେ କ'ଣ ନଥିଲି, ଫାର୍ଷ୍ଟ ଟାଇମ୍ କଲି ନା, ମୋତେ ସେଇ ହୋସ୍ଟା ରହିଥିଲା, କେମିତି ହେଉଛି ନା ନାହିଁ, ସକ୍ସେସ୍ ହେଉଛି ନା ନାହିଁ ଦେଖିବି ବୋଲି ରହିଲି। ଆଉ ତାକୁ କରି କରିକି ହେଇଗଲା ମୋର ତ ଆପଣଙ୍କୁ ଦେଖେଇଲି ନଡ଼ିଆ ତେଲ। ଆଉ ସେମିତି କେତେ ସମୟ ଲାଗିଲା ମୋତେ, ଖରା ବେଳୁ 2ଟା ବେଳଠୁ ଏକାଥରେ 5:30 6ଟା ହେଇଗଲା ତେଲ ବାହାର କଲା ବେଳକୁ। ମାନେ ବସେଇକିନି ଏତେ ସମୟ ଫୁଟିଲା, ବହୁତ ସମୟ ଫୁଟେଇବାକୁ ପଡ଼ିଲା। ଖାଉଛ କ'ଣ ଖାଉଛ? ନଡ଼ିଆ ତେଲ ମାରିଦେ, ତା ଯେଉଁ କୋରୁଅ ବାହାରେ ବଡ଼ ମିଠା ଲାଗୁଛି, କିନ୍ତୁ ବହୁତ ପୋଡ଼ିଗଲା କୋରୁଅଟା।
ଭଲ ଲାଗୁଛି କୋରୁଟା ଖାଇବା ପାଇଁକା, ମିଠା ମିଠା ଲାଗୁଛି, ଭଲ ଲାଗୁଛି। ଆଉ ଛୁଆ 2 ଜଣଙ୍କ ପାଇଁ ରଖିଥିଲି, ମୁଁ କହିଲି ଖାଇବେ ଖାଇବା। ଆଉ ବୁଲୁଛନ୍ତି, ତାଙ୍କ ଦେଇନି। ମୁଁ ଟିକେ ଆସିଲି ଚା କରିବା ପାଇଁ, ବୋଉଙ୍କୁ ଚା ଦେବି। ବୋଉଙ୍କୁ ଟିକେ ଚା ଦେବି, ମୁଁ ଟିକେ ଚା ପିଇବି। 4ଟା ବେଳେ ତେଲ ଯେଉଁ ବସେଇଥିଲି, ସେତେବେଳେ ଗୁପଚୁପ ବାଲା ଆସିଥିଲା। ଝିଅକୁ କହିଲି, ମୁଁ କହିଲି ଯା 20 ଟଙ୍କା ଗୁପଚୁପ ଆଣି। ସେ ଟିକେ ଖାଇଲା, ବୋଉଙ୍କୁ ଦୁଇଟା ଦେଲି, ମୁଁ ଦୁଇଟା, ସେ ଦୁଇଟା ଖାଇଦେଲୁ। ପୁରା ସାଧା ଗୁପଚୁପ, ରାଗ ଫାଗ କିଛି ପକେଇ ନଥିଲା, ପୁରା ସାଧା, ଭଲ ଲାଗିଲାନି ଏତେ ଖାଇବା ପାଇଁ। ଆଉ ବାସନ ସବୁ ମାଜିଥିଲି, ସବୁ ତ ଷ୍ଟାଣ୍ଡରେ ରଖିଦେଲି, ମେଞ୍ଚେ ବାସନ ପଡ଼ିଥିଲା। ଓକେ, ସକାଳେ ଆଣିଥିଲି ଅମୁଲ ପ୍ୟାକେଟ୍। ଆମର ତ ଗାଈ କ୍ଷୀର ଦେଉନି, ଧଳା ଗାଈ ଛୁଆଟା ମରିଗଲା, ସେ ତାପରେ ଆଉ କ୍ଷୀର ଦେଉନି, କ୍ଷୀର ନାହିଁ। ମୋତେ ନାଲି ଚା ପିଇବାକୁ ଭଲ ଲାଗେନି, ସେଥିପାଇଁ ଟିକେ ଅମୁଲ କିଣିକି ଆଣିକି ଦେଲି ସକାଳେ ପ୍ୟାକେଟ୍ 10 ଟଙ୍କିଆ କିଣିକି ଆଣିକି ଖାଉଛି, ଚା କରୁଛି। ଆଜି 20 ଟଙ୍କା ଆଣିଥିଲି, ଚା ଟିକେ କରିଥିଲି, ଆଉ ଏତିକି ଟିକେ ରଖିଦେଇଥିଲି, ମୁଁ ଥାଉ, କେତେବେଳେ କରିବି। ଅବିକା ବୋଉଙ୍କୁ ଚା ଦେଇଦେ। ଯାଇକି ରେଷ୍ଟ ନଥିଲି, ଗଡ଼ୁଥିଲି, ଗୋଡ଼ ବିନ୍ଧା ହେଲା ମୋର ଠିଆ ହେଇକା, ଏପଟ ସେପଟ ହେଇକା। ମୋ ଗୋଡ଼ ଯାହା ବିନ୍ଧା ହେଇନଥାନ୍ତା, ଭାଙ୍ଗି ଯାଇଥିଲା ନା ଥରେ, ଟିକେ ପ୍ରେସର ପଡ଼ିଲେ ମୋର ଗୋଡ଼ ବିନ୍ଧା ହେବ। ସେଥିପାଇଁ ମାନେ ପଳେଇଲି ଘରେ, ଯାଇକି ଶୋଇକି ରେଷ୍ଟ ଟିକେ ନେଲି। ବାରିଆଡ଼େ ଶୁଖିଥିଲା ଝିଅର ପ୍ୟାଣ୍ଟ ଏବେ ସଫା କରିଥିଲି, ଗାଧୋଇଲା ବେଳେ ଶୁଖେଇଥିଲି, ତାକୁ ନେଇକି ଭାଙ୍ଗିକି ଥୋଇଛି। ମୁଁ ଯାଏ ଚା ଟିକେ କରିଦିଏ, ଚା ଟିକେ ପିଇଦେବା, ବିସ୍କୁଟ ପକେଇକି ଖାଇବା। ବୋଉ ଚା ପିଏ, ଚା ଟିକେ ସେ ପିଇନାହାନ୍ତି ସନ୍ଧ୍ୟାବେଳେ, ବୋଉଙ୍କୁ ଟିକେ ଦେବି, ମୁଁ ଟିକେ ପିଇବି। ତେରିକିନାରେ ଚା ପତିଟା ବାହାରେ ହେଇଗଲା, ଚା ପତି ପଡ଼ିଗଲା। ମୋ ହାତ କଣ ହେଇଯାଉଛି, ହାତ ବିନ୍ଧୁଛି। ଟ୍ରାଇପଡ଼, ଛୋଟ ଟ୍ରାଇପଡ଼ ଲଗେଇଥିଲେ ଭଲ ହେଇଥାନ୍ତା, ଟ୍ରାଇପଡ଼ ଲଗେଇନି, ମୋ ହାତ ବିନ୍ଧା ହେଉଛି। ଚିନି ପଡ଼ିବନି ବୋଉଙ୍କର, ବୋଉଙ୍କର ତ ଚିନି ପଡ଼ିବନି। ଅଦ୍ରକ ପାଇଁ, ଅଦ୍ରକ ଅଦ୍ରକ ଆଉ ଟିକେ ଛେଚିକି ଫାଳ କରିଦେବା। ଅଦା ପକେଇକି ଚା କରିବାଟା ଅଭ୍ୟାସ ହେଇଗଲାଣି। ଅଦା ଟିକେ ନ ପକେଇଲେ ଚା ଭଲ ଲାଗୁନି ଖାଇବା ପାଇଁକା, ଏ ପିଇବା ପାଇଁକା, ସରି, ଚା ପିଇବାକୁ ଭଲ ଲାଗୁନି। ସେଥିପାଇଁ ଟିକେ ଅଦା ଛେଚିକି ପକେଇଦେଲି। ସବୁ ବାସନ ମାଜିଲି, ସେ ଘରେ ଗୋଟେ ଅଇଁଠା ଥାଳିଆ ଥିଲା, ତାକୁ ପକେଇଛି। ଆଉ ନଡ଼ିଆ ତେଲ ମାରିଥିଲି, ଏଇଟା ବତୁରେଇଛି, କାହିଁକିନା ପୋଡ଼ିଯାଇଛି, ତାକୁ ସକାଳେ କାଲି ମାଜିବି। ସେ ଏଇଟା ଛାଡ଼ିବନି, ତାକୁ ସକାଳେ ମଜା ହେବ। ଏବେ ନଡ଼ିଆ ରସ ବାହାର କରିଥିଲି, ନଡ଼ିଆଟା ବାସ୍ନା ହେବ। ବୋପାଲୋ, ମୋ ହାତରେ କ୍ୟାମେରା ମୋବାଇଲ ଧରିଛି, ମୋ ହାତରେ ତିନି ଚାରିଟା ମଶା ଧରିଗଲାଣି। ବୋଉଙ୍କର ଚା ଦେଇଦେବା, ତାପରେ ଆମେ ଚିନି ପକେଇବା। ଚା ଉତାରିଦେଲି।
ଏଠି ବହୁତ ସମୟ ପରେ କଥା ହେଉଛି। ଟାଇମ୍ ହେଲାଣି 9:30 ପରେ ହେଲାଣି। ଯାଉଛି ରୁଟି କରିବି। ଅଟା ଚକୁଡ଼ିବାକୁ ଆସିଛି, ଅଟା ଯାଉଛି ଚକୁଡ଼ିବି। ଗୋଟେ ଭିଡ଼ିଓ ଗତକାଲି ଯେଉଁଟା ଇଏ କରିଥିଲି, ଏଣ୍ଡ କରିଥିଲି ଖରାବେଳେ ଯେଉଁ ଭିଡ଼ିଓଟା ଏଣ୍ଡ କରିଥିଲି, ସେଇଟାକୁ ମୁଁ ଏଡ଼ିଟିଂ କରିଥିଲି। ଏଡ଼ିଟିଂ କରିକି ସେଭ୍ରେ ବି ଲଗେଇ ଦେଇଛି। ଖାଲି କାଲି ସକାଳେ ପୋଷ୍ଟ କରିବି। କାଲି ସକାଳ ହଉ ନହେଲେ ଖରା 5ଟା ବେଳକୁ ପୋଷ୍ଟ କରିବି। ଏଠି ଅଟା ଚକୁଡ଼ିବାକୁ ଆସିଛି, ଅଟା ଯାଉଛି ଚକୁଡ଼ି ଦିଏ। ମୋବାଇଲଟା ଚାର୍ଜ ନାହିଁ ତ, ଚାର୍ଜରେ ବସେଇଛି, ଟ୍ରାଇପଡ଼ ଥୋଇକି ଏଠି। ସେମାନେ ତ କେହି ଆସିନାହାନ୍ତି, ସେ ବାପା ମା ଛୁଆ, ଆମେ ଚାରିଜଣ, ବୋଉ ପାଞ୍ଚ ଜଣ। ଅଳ୍ପ ରୁଟି ହବ ଆଉ ରୁଟି ଚଣା ମସଲା ଖାଇଦେବୁ। ମୋତେ ବି ନିଦ ଲାଗିଲାଣି, ଶୋଇନି। ସନ୍ଧ୍ୟାବେଳେ ଟିକେ ଆଖି ବୁଜି ଆସିଥିଲା, ଶୋଇଲି ନାହିଁ। କହିଲି ନା, ଶୋଇଲେ ମାନେ ଅଳସୁଆ ଲାଗୁଛି, ଶୋଇଲି ନାହିଁ। ସେ ନଡ଼ିଆ ଯେଉଁ ପୁର, ତାକୁ ଇଏ ଗୁଡ଼ାକ କୁରୁ ଗୁଡ଼ା ଥୁଆ ହେଇଛି, ତାକୁ ଗାଈ କୁଣ୍ଡରେ ପକେଇ ଦେଇଛି। ସେଟା ବହୁତ ଟିକେ ପୋଡ଼ିଗଲା।
ଖାଲି ଏଇଠୁ ଟିକେ ମାରିବି, ତଳ ଟିକେ ଅଳ୍ପ ଟିକେ ଟିକେ ଏଇଠି ବେଶୀ ଟିକେ ମାରିବି ମଝିରେ। ତାପରେ ଗୋଟେ ମଗ ପାଣି ଢାଳିଦେବି ଖାଲି ମୁଣ୍ଡରେ ମଝିରେ, ହେୟାର ପୁରା ଲଙ୍ଗ ହେବ। ସେଥିପାଇଁକା ତାକୁ ତେଲଟା ସେ ଯେଉଁ ଭୃଷଙ୍ଗ ପତ୍ରରେ ଫୁଟେଇଥିଲି, ସେଥିରେ ଅଳ୍ପ ଟିକେ ଉଜାଡ଼ିଛି, ଆଉ ଖାଲି ରଖିଛି ସେମିତି ଅଧା କାଚ ବୋତଲରେ ଧୋଇକି ରଖିଛି। ଆଉ ନଡ଼ିଆ ଅଛି, ତାକୁ କରିକି ରଖିବି ପୁରା। ରୁଟି କରିସାରି ଫେସ୍ ୱାଶ୍ କରିବି। ମୁହଁ ଟିକେ ପିମ୍ପଲ୍ସ ଯେଉଁ ହେଇଥିଲା ସବୁ କମିଯାଇଛି, ଖାଲି ଦାଗ ଅଛି। ଆଳୁ ରସ ଟିକେ ଆଜି ମାରିବି, ତାପରେ ଶୋଇବି। ଆଳୁ ରସ ମାରିକି ରଖିବି। ଅଟାଟା ଚକୁଡ଼ି, ରୁଟି ଚକୁଡ଼ି ସାରିକି ଆଗ ଆଳୁ ରସ ମାରିକିନି ତାକୁ ରଖିଦେବି। ଖାଇ ପିଇ ସାରିଲା ପରେ ଧୋଇବି, ଧୋଇକି ନର୍ମାଲ୍ ୱାଟରରେ ଧୋଇକି ଶୋଇବି ଦାଗ କମିବା ପାଇଁ। କିନ୍ତୁ ପିମ୍ପଲ୍ସ ସବୁ ପଳେଇଲା, ଆଉ ଖାଲି ଦାଗ ଗୁଡ଼ାକ ଅଛି ମୁହଁରେ। ଓ ମଶା!
ବୋଉ କହୁଛି ପ୍ରୀତି ନଡ଼ିଆ ବେପାର କଲାଣି କୁହ।
ଏ ଦେଇକି ଦେଖ ତା କୋରୁଅ ନଡ଼ିଆର।
ତ ପାଣି ପକେଇ ଦେଇଛି।
ସିଏ କୋରି ଦେଇଛି, ଖାଲି ପୋଡ଼ାଟା ଅଛି ଏଇ।
ବଢିଆ ଲାଗୁଥିବ ବା।
ପିତା ଲାଗୁଛି, ବେଶୀ ପୋଡ଼ିଗଲା। ଯୋଉଟା ଭଲ ଥିଲା ସେଟା ବାଛିକି ଖାଇଦେ।
ଖାଇ ବଢିଆ ଲାଗେ, ଥଣ୍ଡା ହେଇ ଖାଇବେ। ଏଇ କୋରାଟା ବଢିଆ ଲାଗେ। ସେଇଠୁ କହିଲା ଆଉ ଦେଖିକି ନା ଆଉ 15 ଟଙ୍କାରେ ଖାଇସାରିଲାଣି କୁହ। 15 ଟଙ୍କା ଖାଇସାରିଲାଣି। ତାକୁ କହିଲି ବୋଉକୁ ବରା ଫରା ଆଣିଦେବୁ କଣ। ଆରେ ମାମା, 10ଟା ବାଜିଲାଣି ପରା।
ବାଜୁ।
ବାଜୁ, ଜଲ୍ଦି ଶୋଇଲା କେମିତି ଖାଇକି ତୁ ବାଜୁ।
କେତେବେଳୁ ସରିଲାଣି ବା? ଏପଟ ସେପଟ ହେଇକି ଟାଇମ୍ ପଡ଼ିଯାଉଛି। ଆସୁଛି ରୋଷେଇ, ପୁଣି ଯାଉଛି, ଆସୁଛି ପୁଣି ଯାଉଛି।
ବୋଉ ପାଇଁ କ୍ଷୀର ହବ।
ହଁ, ଅଛି। ରୁଟି କରିସାରିଲିଣି, ବୋଉଙ୍କୁ ଖାଇବା ଦିଆ ସରିଗଲା। ମୁଁ କହୁଥିଲି ଫେସ୍ ୱାଶ୍ ଲଗେଇବିନି, ଇଏ ଆସିକି ତରତର କଲେ, ରୁଟି ବେଲ, ରୁଟି ବେଲ, ଡେରି ହେଲାଣି, 10ଟା ବଜିବାକୁ ହେଲାଣି, ରୁଟି କର, ରୁଟି କର। ଆଉ ଫେସ୍ ୱାଶ୍ କଲିନି କି କିଛି ଲଗେଇନି। ଆଉ ଯାଉଛୁ ଖାଇବୁ, ଖାଇବାକୁ ବାଢ଼ିଲିଣି। ଖାଇସାରିଲା ପରେ ଖାଲି ସେମିତି ଫେସ୍ ୱାଶ୍ କରିବି, ଧୋଇଦେବି। କାଲି ସକାଳେ ପଛେ ଆଳୁ ରସ ଲଗେଇବି। ଇଏ ଯେତେବେଳେ ଜଲ୍ଦି ଯଦି ଘରକୁ ଆସିଲେ ରାତିରେ, ଖାଲି କହିବେ ଜଲ୍ଦି ଶୋ, ଜଲ୍ଦି ଉଠିବ, ସକାଳୁ ସ୍କୁଲ ବି ଅଛି। ସେଇଟା ବି ସତ କଥା, ଜଲ୍ଦି ଶୋଇଲେ ଜଲ୍ଦି ଉଠିବ। ମୁଁ ଆଉ କିଛି ଲଗେଇନି। ଯଦି ହେଲା ତ ରାତିରେ ଶୋଇଲା ବେଳକୁ ଲଗେଇକି ଶୋଇପଡ଼ି, ସକାଳୁ ଧୋଇବି। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ବହୁତ ଲଙ୍ଗ ଭିଡ଼ିଓ ହେଇଯିବ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯାହା ଛୋଟକାଟିଆ ଯାହା ଭିଡ଼ିଓ ଯେମିତି ଯାହା କରିଛି, ଆପଣମାନେ ଫୁଲ୍ ଭାବେ ଦେଖେଇଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ପ୍ରେସ୍ କରିଦେବେ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, good night, bye bye, bye bye.